ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ବିଷ୍ଣୁ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ପିଲାମାନେ, ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣର ପାର୍ଟ 30। ଠିକ ଅଛି। ତ ପିଲାମାନେ, ଆମେ ତମର ଅନୁଶୀଳନୀ 1B କୁ ଦେଖୁଥିଲେ। ତ ସେଇଥିରେ ଆମେ ତମର କ୍ୱେଶ୍ଚନ ନମ୍ବର 3 କୁ ଡିସ୍କସନ କରୁଥିଲେ, ହଁ କି ନାଇଁ? ଯୋଉଟା କି ତୁମର କାହା ଉପରେ ଥିଲା ନା ବଜ୍ର ଗୁଣନ ପଦ୍ଧତିରେ ସରଳ ସହସମୀକରଣ ସମାଧାନ କର, ସେଟା ଥିଲା, ହଁ କି ନାଇଁ କୁହ ପିଲାମାନେ? ତ ସେଇଥିରେ ଆମେ ତୁମର I two I ବି ଦେଖି ନେଇ ସାରିଛେ, ହଁ କି ନାଇଁ? ୟାର ପୂର୍ବ ଭିଡ଼ିଓରେ ଯୋଉମାନେ ବି ନ ଦେଖିଛ ପିଲାମାନେ, ଏଇଟା I button check କର। ଫାଷ୍ଟ ଆଗେ ସେ ଭିଡ଼ିଓକୁ ଦେଖିବ ପିଲାମାନେ, ତାପରେ ଏଇ ଭିଡ଼ିଓଟାକୁ ଦେଖିବ। ମୁଁ ବାରମ୍ବାର କହିଛି ପିଲାମାନେ, କ'ଣ ନା ମୁଁ ଯୋଉ ଯୋଉ ଷ୍ଟେପ୍ ତୁମମାନଙ୍କୁ ଦଉଛି, ସେ ଷ୍ଟେପ୍ ଦ୍ୱାରା ତମେ ଲେଖ। କାହିଁକି ନା ତୁମର ଯେତେବେଳେ ମାର୍କିଂ ହୁଏ ବୋର୍ଡରେ, ସେତେବେଳେ ତୁମର କ'ଣରେ ଷ୍ଟେପ୍ ମାର୍କିଂ ହୁଏ। ତ ତମେ ଯଦି କୋଉ ଷ୍ଟେପ୍ ଗୋଟେ ମିସ୍ କରିଦେଇ ଯାଇଥିବ, ତାହେଲେ ସେ ଜାଗାରେ ତୁମର ମାର୍କ କଟିଯିବ, ହଁ କି ନାଇଁ? ତ ସେଥିପାଇଁ ପିଲାମାନେ, ପ୍ରପର ମ୍ୟାନରରେ ପୁରା ଷ୍ଟେପ୍ କୁ ଷ୍ଟେପ୍ ଲେଖିକି ଚାଲ। ବୁଝିପାରିଲ କି ନାହିଁ କୁହ? ତ ଏଇ ବଜ୍ର ଗୁଣନ ପଦ୍ଧତିରେ କିପରି ଭାବେ ସମାଧାନ କରାଯାଏ, ଏଇଟା ଯୋଉମାନେ ନ ଜାଣିଛ ପିଲାମାନେ, ସେମାନେ ଏଇ ଭିଡ଼ିଓଟା ଦେଖିବାଟା ଟିକେ ବି ଠିକ ନୁହଁ, ହଁ କି ନାଇଁ? ତ କ'ଣ କରିବ ରେ? ଫାଷ୍ଟ ଆଗେ ସେଇ ଭିଡ଼ିଓଟାକୁ ଦେଖିବ, ଏହାର ଯୋଉ ବେସିକ୍ କନସେପ୍ଟ ବଜ୍ର ଗୁଣନ ପଦ୍ଧତିରେ। ମୁଁ ଟ୍ରିକ୍ ବାଟେ ବି କେମିତି ଏଟାକୁ ସମାଧାନ କରାଯାଏ ଶିଖେଇଛି, ସେଇ ଟ୍ରିକ୍ ବାଟେ ହିଁ ଏଇଠି କରିବି। ତ ବେଟର ହବ ତମେ ମାନେ କ'ଣରେ ସେଇ ଭିଡ଼ିଓଟାକୁ ଆଗେ ଦେଖିକି ଆସ। ମୁଁ ତାର ଲିଙ୍କ ମଧ୍ୟ ଦେଇଦେଉଛି, I button check କର, ସେଠି ଆଗେ ଦେଖିନିଅ। କ୍ଲିୟର ହେଲେ କି ନାହିଁ ପିଲାମାନେ? ତ ଆଜି ଆମେ ସେଇ କ୍ୱେଶ୍ଚନ ନମ୍ବର 3ରେ 3I ଆଉ I ଭିଟାକୁ ଡିସ୍କସନ କରିବା, ଠିକ ଅଛି? ଏଇ ଷ୍ଟେପ୍ ଗୁଡାକ ସାହାଯ୍ୟରେ, ହଁ କି ନାହିଁ? ତ ସମସ୍ତେ ରେଡି ପିଲାମାନେ? ସମସ୍ତେ ନିଜ ରଫ୍ କପିକୁ ସାମ୍ନାରେ ପକାଅ। ମୁଁ ଯାହା କିଛି ବି ଏଠି ଲେଖିବି, ତମେ ଭିଡ଼ିଓ ଦେଖିବା ସହିତ ତାକୁ ନିଜ ରଫ୍ କପିରେ ମଧ୍ୟ ଲେଖିବ, ଠିକ ଅଛି? ତାହେଲେ ଆରମ୍ଭ କରିବା ପିଲାମାନେ, ଆଉ ଲେଟ୍ କରିବାନି। କ'ଣ ନା ଆଜିର ଆମର ବିଷୟ ବସ୍ତୁ। ତ ଦେଖ, କ୍ୱେଶ୍ଚନ ନମ୍ବର 3 କ'ଣ ଦେଇଛି ପିଲାମାନେ? 3ରେ ତ ତୁମକୁ ସେ ଦେଇଥିବ ବଜ୍ରଗୁଣନ ପଦ୍ଧତିରେ ସମାଧାନ କର ବୋଲି। ତ ଆମେ ଯେହେତୁ 3 ବି ଏଠି କରୁଛେ, ତ ଫାଷ୍ଟ ଆଗେ ସେଇ ଦିଟା ସମୀକରଣକୁ ଏଠି ଲେଖି ନେବା। କ'ଣ ଦେଇଛି ରେ ନା x plus 6y, ଠିକ ଅଛି, plus 1 is equal to 0। ଆଉ ଗୋଟେ କ'ଣ ଦେଇଛି ନା ତୁମର 2x plus କ'ଣ ଅଛି ରେ ନା ତୁମର 3y plus 8 is equal to 0। ମୁଁ ବାରମ୍ବାର କହିଛି ପିଲାମାନେ, କ'ଣ ନା ଯେତେବେଳେ ବି ଇକ୍ୱେସନ ଆଗେ ଲେଖୁଛ, ଫାଷ୍ଟ ଆଗେ ଟିକେ ରିଚେକ୍ କରିନିଅ। କ'ଣ ପାଇଁ ନା ତମେ ଯଦି କୋଉ ଜାଗାରେ ବି ସହଗ ଚେଞ୍ଜ କରିଦେଇଥିବ ପିଲାମାନେ, କଥା ଶେଷ। ମାନେ ତମେ ଠିକ ପ୍ରୋସେସର ଯାଇଥିବ, ଠିକ କାଢି ବି ଥିବ ଠିକ ପ୍ରକାରରେ, କିନ୍ତୁ ଫାଇନାଲ ରେଜଲ୍ଟ ବେଳକୁ ଭୁଲ ଆସିଥିବ। ମାନେ କଥାର ନାହିଁ କି ପିଲାମାନେ, ଅପରେସନ ସକ୍ସେସଫୁଲ କିନ୍ତୁ ପେସେଣ୍ଟ ଡାଏ। ବୁଝିପାରିଲ କି ନାହିଁ? ସେଇଭଳିଆ ତୁମ ସହିତ ହେଇଯିବ, ପୁରା କ'ଣରେ ମୟ ମୟ ହେଇଯିବ। ବୁଝିପାରୁଛ ନା ନାହିଁ? ତ ସେଇଥିପାଇଁ ଟିକେ ରିଚେକ୍ କରିନେବ ପିଲାମାନେ, ନହେଲେ ଜାଣିଛ କ'ଣ ହବ ଆଉ। ତ ଦେଖ, ବର୍ତ୍ତମାନ ଏଠି କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ ନା ସମୀକରଣ ଦ୍ୱୟର ସହଗ ଏ ବି ସି ର ମୂଲ୍ୟ ନିରୂପଣ କର। ଫାର୍ଷ୍ଟ ଆଗେ ଆମେ କ'ଣ କରିବା? ଏମାନଙ୍କର ସହଗ ମାନଙ୍କର ମୂଲ୍ୟ ନିରୂପଣ କରିଦବା। ତାହେଲେ ଏହାର ସହଗ କ'ଣ କ'ଣ ଅଛି ନା ଲେଖିଦବା। ଏଠାରେ ତୁମର ଆମେ କ'ଣ ଦେଖିବା ପାଇଁ ପାଉଛେ ନା a1 is equal to 1, x ର ସହଗ ଏଇଟା ତ ଆସୁଥିବା ଦରକାର ସମସ୍ତଙ୍କ ପିଲାମାନେ। ଏ ଟୁ ର ସହଗ ଏଠି କେତେ ତୁମର କୁହ ପିଲାମାନେ? 2। ବି ୱାନ୍ ର ସହଗ ହେଲା କେତେ ତୁମର? 6। ବି ଟୁ ର ସହଗ ଏଠି ହେଲା କେତେ ତୁମର? 3, ଓକେ ନାଇଁ? ତାପରେ ସି ୱାନ୍ ର ସହଗ ଏଠି କେତେ ତୁମର ଦେଖ ପିଲାମାନେ? 1। ସି ଟୁ ର ସହଗ ଏଠି ଅଛି ତୁମର 8। ଏତିକି ତ ଆସୁଥିବା ଦରକାର ପିଲାମାନେ। ଯଦି ନ ଆସୁଛି, ତାହେଲେ ତମେ କିଛି ବି ଜାଣିନ। ତମେ ପୁରା ଷ୍ଟାର୍ଟିଂରୁ ଭିଡ଼ିଓ ଦେଖ ପିଲାମାନେ, ବୁଝିପାରିଲ କି ନାହିଁ? ଟାଇମ୍ ଯାଉ ପଛେ, କିନ୍ତୁ ଷ୍ଟାର୍ଟିଂରୁ ଦେଖ। ତ ଷ୍ଟେପ୍ 1 ସରିଗଲା ପିଲାମାନେ, ଷ୍ଟେପ୍ 2 ପାଖକୁ ବର୍ତ୍ତମାନ ଯିବା। କ'ଣ ଦେଇଛି ନା ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି ନୁହେଁ, ଏଇଟା ଆମେ ବର୍ତ୍ତମାନ ଚେକ୍ କରିବା। ମ୍ୟାକ୍ସିମମ୍ ପିଲାମାନେ କ'ଣ କରନ୍ତି? ଏଇ ଷ୍ଟେପଟାକୁ ମିସ୍ କରନ୍ତି ପିଲାମାନେ। କ'ଣ ନା ସମୀକରଣ ଦ୍ୱୟର ସମାଧାନ ସମ୍ଭବ କି ନୁହେଁ, ଏଇଟା ଆଗେ ଆମକୁ ଚେକ୍ କରିବା ପାଇଁ ପଡ଼ିବ। ଏଇଟା ତମର ନିଶ୍ଚିତ ଭାବରେ 1 ମାର୍କ କି 1.5 ମାର୍କ ନିହାତି ଥିବ ପିଲାମାନେ ଏକ୍ଜାମରେ। ତ ସେଥିପାଇଁ ତମେ ଏଇ ଷ୍ଟେପଟାକୁ ସ୍କିପ୍ କଲେ ତମେ ବି ସ୍କିପ୍ ହେଇଯିବ, ମାନେ ମାର୍କରୁ ସ୍କିପ୍ ହେଇଯିବ। ବୁଝିପାରିଲ କି ନାହିଁ କୁହ? ତ ବର୍ତ୍ତମାନ ଆମେ ଷ୍ଟେପ୍ 2 ପାଖକୁ ଯିବା। ତ ଏଇଟା ଆମେ କ'ଣ ଦେଖିବାରେ ନା ଇମ୍ପ୍ଲାଇ that ଯୋଉଟା ଆମେ କୋଉଟା ଦେଖିଥିଲେ ରେ, ମନେ ପକାଅ। ଏକ୍ସ ବାଇ କିଛି ଥିଲା, ୱାଇ ବାଇ କିଛି ଥିଲା, ୱାନ୍ ବାଇ ଯୋଉ ତଳେ ଥିଲା, ସେଇଟା ହିଁ ଆମେ ଏଠି ଚେକ୍ କରେ, not equal to ଯେମିତି ଜିରୋ ଆସିବ। ମୁଁ ପୂର୍ବ ଭିଡ଼ିଓରେ କହିଛି। ତାହେଲେ କ'ଣ ପିଲାମାନେ କୁହ, ଆମେ ଏଠି ଚେକ୍ କରିବା a1 b2 minus ତୁମର a2 b1 not equal to ଯେମିତି ଜିରୋ ଆସିବ। ଏଇଟା ଆମେ ଚେକ୍ କରିବା। ତ ଏଇ ଜାଗାରେ ମୁଁ ଆଗୁଆ ଲେଖିଦେବିନି not equal to zero, ମୁଁ ଏଇଟା ବାହାର କରିବି, ତାପରେ ଦେଖିବି ସେଟା not equal to zero ବାହାରୁଛି ନା ନାଇଁ। କିନ୍ତୁ ଏଇଟା ଥିଲା ତାର କଣ୍ଡିସନ। ଯଦି not equal to zero ହଉଛି, ତାହେଲେ ଆମେ ଏଇ ସମୀକରଣ ଦୁଇଟାକୁ ବଜ୍ରଗୁଣନ ପଦ୍ଧତିରେ ସମାଧାନ ବାହାର କରି ପାରିବା, ଠିକ ଅଛି? ତ ବର୍ତ୍ତମାନ ଏଠି ଭ୍ୟାଲୁ ପକାଅ ପିଲାମାନେ, କ'ଣ ଆସୁଛି ଦେଖ ନା ତୁମର ଏଠି ଭ୍ୟାଲୁ ପକାଅ। ଏ ୱାନ୍ ର ଭ୍ୟାଲୁ କ'ଣ ଅଛି ତୁମର? 1 ଇଣ୍ଟୁ ବି ଟୁ ର ଭ୍ୟାଲୁ ତୁମର କ'ଣ ଅଛି? 3। ମାଇନସ୍ ଏ ଟୁ ର ଭ୍ୟାଲୁ ଅଛି ତୁମର କ'ଣ ଏଠି? 2 ଇଣ୍ଟୁ ବି ୱାନ୍ ର ଭ୍ୟାଲୁ କ'ଣ ଅଛି ତୁମର? 6। ତାହେଲେ ଏଠି କ'ଣ ଆସିବ ଦେଖ, 3 ମାଇନସ୍ ଇଏ ହେଲା ତୁମର 12। ତାହେଲେ ଏଇଟା କ'ଣ ଆସିବ ଦେଖ ତୁମର ମାଇନସ୍ 9। ଏଇଟା କୁହ ପିଲାମାନେ, ଏଇଟା not equal to zero କି ନା ଜିରୋ ସହିତ ସମାନରେ? ଇଏ not equal to zero ନା? ଆରେ ଜିରୋ ନ ହେଇଥିବା ଦରକାର, ନେଗେଟିଭ ହଉ ପଜିଟିଭ ହଉ କିଛି ଅସୁବିଧା ନାହିଁ, କିନ୍ତୁ ଜିରୋ ନ ହବା ଦରକାର। ତ ଏଠି ଜିରୋ ତ ହଉନାହିଁ ପିଲାମାନେ। ତାହେଲେ ଏଇଟା ଆମେ କ'ଣ ଲେଖିପାରିବା ନା ଅତଏବ ସମାଧାନ ସମ୍ଭବ, ସମାଧାନ ସମ୍ଭବ। ବାସ୍, ଏତିକି କାମ ପିଲାମାନେ।
ଏଇଟା ତୁମର 1 ମାର୍କ ଥିବ ପିଲାମାନେ, ମୋତେ ଲାଗୁଛି ଷ୍ଟେପ୍ ମାର୍କିଂରେ। ତ ଯେଉଁମାନେ ଏଟାକୁ ମିସ୍ କରିଦିଅନ୍ତି, ସେ ଫୁଲ୍ରୁ ଫୁଲ୍ ମାର୍କ ପାଇବେନି। ବୁଝିପାରିଲ କି ନାଇଁ? ଏକ୍ଜାମରେ ଆମ ପାଇଁ କ'ଣ ଗୋଟେ ଗୋଟେ ମାର୍କ ବି ଇମ୍ପୋର୍ଟାଣ୍ଟ, ହଁ କି ନାଇଁ? ମୁଁ କହିଥିଲି ତୁମମାନଙ୍କୁ, ଗୋଟେ ମାର୍କର ଭ୍ୟାଲୁ ତାକୁ ପଚାର ଯେ ଗୋଟେ ମାର୍କ ପାଇଁ ଫେଲ୍ ହେଇଯାଇଥିବ। ଗୋଟେ ମାର୍କର ଭ୍ୟାଲୁ ତାକୁ ପଚାର ଯିଏ 90% ରଖିବାଠୁ କ'ଣରେ କମେଇ ଯାଇଥିବ। ବୁଝିପାରିଲ କି ନାଇଁ? 89 ପଏଣ୍ଟ ମାନେ ପଏଣ୍ଟ ସମଥିଙ୍ଗ ଏମିତି କିଛି ରଖିଛି। ଆଉ କିଛି ଗୋଟେ ମାର୍କ ଆଦର ରଖିଥିଲେ ତ 90% ହେଇଥିବ। ତ ସେଇଭଳିଆ କଥା ପିଲାମାନେ। ତ 1 ମାର୍କକୁ କେହି ଇଗ୍ନୋର କରିବନି, ଠିକ ଅଛି? ଏଇ ଷ୍ଟେପ୍ଟାକୁ ଆରାମସେ ଇଜିଲି ଆଗରୁ ବୁଝାଇଛି ପିଲାମାନେ, ଆରାମସେ କରିପାରିବ। ତ ବର୍ତ୍ତମାନ ଏତିକି ଷ୍ଟେପ୍ 2 କାମ ସରିଗଲା ପିଲାମାନେ। ତାପରେ ଷ୍ଟେପ୍ 3, ବଜ୍ର ଗୁଣନ ପ୍ରଣାଳୀ ଅବଲମ୍ବନ କରିବା ବର୍ତ୍ତମାନ। ତ ଏତିକି ସମସ୍ତେ ପିଲାମାନେ ଲେଖି ନେଇଛ। ମୁଁ ଏଇଟାକୁ ଲିଭେଇ ଦଉଛି। ତାହେଲେ ଏଇଠୁ ପାଖରୁ ଆମେ ଏଇଟାର ଭ୍ୟାଲୁ ଯେହେତୁ ଦରକାର, ମୁଁ ତାକୁ ରଖୁଛି, ଦେଖି ଷ୍ଟାର୍ଟ କରିବା ଆମେ। କିନ୍ତୁ ତମେ ୟା ପୂର୍ବରୁ ଷ୍ଟାର୍ଟ କରିବ, ଠିକ ଅଛି? ତ ବର୍ତ୍ତମାନ ମୁଁ ୟାକୁ ଲିଭେଇ ଦେଲି ପିଲାମାନେ। ଆଚ୍ଛା, ତ ବର୍ତ୍ତମାନ ସମସ୍ତେ ଲେଖ ଖାତାରେ କ'ଣରେ ନା ବଜ୍ର ଗୁଣନ ପ୍ରଣାଳୀ ଅବଲମ୍ବନରେ, ବଜ୍ର ଗୁଣନ ପ୍ରଣାଳୀ ଅବଲମ୍ବନରେ, ଠିକ ଅଛି। ଆଚ୍ଛା, ତ ୟାର ସୂତ୍ର ବାଟେ ମୁଁ ବର୍ତ୍ତମାନ ଏଠି ପକେଇବି କ'ଣରେ? ଏମିତି କିଛି ମୁଁ ସୂତ୍ର ବାଟେ ଲେଖୁଥିଲି ଆଗକୁ। ଏକ୍ସ ବାଇ କିଛି ଲେଖିବି ସମାନ, ଏଠି ୱାଇ ନ ଲେଖିକି ଟ୍ରିକ୍ ଯେତେବେଳେ ମୁଁ ପକେଇବି, ଏଠି ମାଇନସ୍ ୱାଇ ଲେଖିବି ପିଲା। ଏଟା ତୁମେ ଜାଣିଥିବା ଦରକାର, ନ ଜାଣିଛ ଯଦି ପୂର୍ବ ଭିଡ଼ିଓ ଦେଖ। ଡିଭାଇଡେଡ୍ ବାଇ କିଛି ଏଠି ଲେଖିମି, ସମାନ କ'ଣ ତୁମର ଇଏ ଯାହା ଥିଲା ୱାନ୍ ବାଇ ଏଠି ତଳେ କିଛି ଲେଖିବି। ବୁଝିପାରିଲ କି ନାହିଁ? ଆଚ୍ଛା, ତ ବର୍ତ୍ତମାନ ଏହା ତଳେ କ'ଣ ଲେଖିବି ମୁଁ କହିଥିଲି ନା ଦେଖ, ଏଇଟା ହଉଛି ମେନ୍, ଏଇଟା ହଉଛି ଇମ୍ପୋର୍ଟାଣ୍ଟ ପିଲାମାନେ, ସମସ୍ତେ ଏଇଟାକୁ ଭଲସେ ଲେଖିଥିବା ଦରକାର। କ'ଣରେ ଏଇ ପାର୍ଟଟା କେମିତିକା ଲେଖିଥିବା ଦରକାର, ମୁଁ ତୁମକୁ ଆଗରୁ ବି କହିକି ଆସିଛି। ଯେମିତି A1 ତଳକୁ A2 ରଖିବ, B1 ତଳକୁ B2 ରଖିବ, C1 ତଳକୁ C2 ରଖିବ। ଯଦି ତମେ ଏଇ ଟ୍ରିକ୍ ବାଟେ କରିବା ପାଇଁ ଚାହୁଁଛ, ତାହେଲେ ଭୁଲ ହେଇଯିବ। ଟିକେ ତ କଷ୍ଟ କରିବା ଦରକାର, ହଁ କି ନାହିଁ? କିଛି କଷ୍ଟ ନୁହେଁ, କେବଳ ସ୍ମାର୍ଟ ୱାର୍କ। ଆଗକୁ ଆମେ ଟିକେ ବେଟର ୱେରେ ଲେଖିକି ଚାଲିଯିବା, ହଁ କି ନାହିଁ? କହିଦେଲେ ଆଗକୁ ଆମକୁ ସେଟା ଇଜି ହବ। ତ ଏମିତିକା ଲେଖିବା ଦରକାର, A1 by A2 ତଳକୁ, ତାପରେ B1 by B2, C1 C2, ଏମିତି ଲେଖିବା ଦରକାର ପିଲାମାନେ। ମୁଁ ବାରମ୍ବାର କହୁଛି, ଯଦି ଟ୍ରିକ୍ ଆପ୍ଲାଏ କରୁଛ ତାହେଲେ ପ୍ରପର ମେନରରେ କରିବା ପାଇଁ ପଡ଼ିବ, ନହେଲେ ତମର କ'ଣରେ ଏଠି ଭୁଲ ହେଇଯିବ। ଯୋଉଟା କୁହନ୍ତିନି କି "Practice make a man perfect", ତ ସେଇଟା ତୁମେ ଟ୍ରିକ୍କୁ ବି ପରଫେକ୍ଟ ୟୁଜ୍ କରତେ ହେଲେ ସେମିତି ଟିକେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଓକେ ନାଇଁ? ତ ବର୍ତ୍ତମାନ ଦେଖ, ଏହା ତଳେ ଏକ୍ସ ତଳେ ଆମେ କ'ଣ ଲେଖିବା ନା ମୁଁ କହିଥିଲି ଏକ୍ସ ତଳର ସହଗଟି କିଏ କିଏ A1 A2 ଏଇମାନେ ଆସିଥାନ୍ତି କି ନାଇଁ? ତ ଏଠି A1 A2 କୁ ବୁଝେଇ ଦିଅ। ତାପରେ କ'ଣ ଆସୁଛି ହାତରେ? ଏଠି ୟାକୁ ଲୁଚେଇ ଦେଲା ପରେ ଆଉ ଦେଖ, ତୁମର ଏଇ ପାର୍ଟ ଆସୁଛି B1 B2 C1 C2। ଯାହା ପରେ ଯିଏ ଅଛି, ଆଗେ ଏଇଟା ଅଛି, ତାହେଲେ ଆଗେ ଏଇଠି ଲେଖିବା, ତାପରେ ଇଏ ଅଛି, ତାହେଲେ ତାକୁ ଏଇଠି ଲେଖିବା। ମୁଁ କହିଛି ଆଗରୁ ଏଟା, ୟା ପାଇଁ ବେଶୀ ଟାଇମ୍ ନେବିନି। ତାହେଲେ କ'ଣ ଆସିଲା କୁହ? 6 ଆଉ 3। ଇଏ କ'ଣ ଆସୁଛି ତୁମର? 1 ଆଉ 8, ହଁ କି ନାଇଁ କୁହ? ତ ସେଇଭଳିଆ ଦେଖ, ୱାଇ ପାଖକୁ ଚାଲ। ୱାଇ ର ସହଗ କିଏ କିଏ ରେଡି ଅଛନ୍ତି? B1 B2 କୁ ଆମେ ନିଏ ନା। ତ B1 B2 କୁ ବର୍ତ୍ତମାନ ଏଇଠି ଲୁଚେଇ ଦିଅ। ତାହେଲେ କ'ଣ ଅଛି ଦେଖ, ଏଇଟା ଆସୁଛି A1 A2 ପ୍ରଥମେ, ତାହେଲେ ଏଇଠି A1 A2 ଲେଖିବା। ତାହେଲେ C1 C2 ଆସୁଛି ମାନେ ଏଠି C1 C2 ଲେଖିବା। ତାହେଲେ କ'ଣ ଆସୁଛି? 1 ଆଉ 2। ତାହେଲେ ଏଠି କ'ଣ ଆସୁଛି? 1 ଆଉ 1। ଯେଉଁମାନେ ଜାଣିପାରୁନ ସାର୍ ଏଟା କ'ଣ ଲେଖୁଛନ୍ତି ଆପଣ, ମୁଁ କିଛି ଜାଣିପାରୁନି, ସେମାନେ ପୁରୁଣା ଭିଡ଼ିଓ ଦେଖ ପିଲାମାନେ, ମାନେ ଜାଣିପାରିବନି କି ମୁଁ ଏଠି ଟ୍ରିକ୍ ଆପ୍ଲାଏ କରିକି କରୁଛି। କ'ଣ ପାଇଁ ମାଇନସ୍ ଏଠି ବସେଇଛି ସେଇଟା ବି ମୁଁ କହିଛି। ଏଇଟା ସେଟା କହିକି ମୁଁ ଆଉ ଟାଇମ୍ ନେବିନି, ବୁଝିପାରିଲ କି ନାହିଁ? ତାପରେ ଦେଖ ପିଲାମାନେ, ଏଇଠି ସିଟା ଠିକ ଅଛି। ଏଇ ୱାନ୍ଟା ଦେଖ, ୱାନ୍ଟା ଆମେ କନଷ୍ଟାଣ୍ଟକୁ ଏଇଠି ଭାବୁଛେ, ତାହେଲେ ଏଠି ସି ର ସହଗକୁ ହିଁ ଏଇଠି ଧରିବା। ତାହେଲେ ୟାକୁ ବୁଝିଦେବା। ବୁଝିଦେଲା ପରେ କ'ଣ ହଉଛି ନା ଏଇଟା ରହୁଛି, ତାପରେ ଏଇଟା ରହୁଛି। ତାହେଲେ ଆଗେ A1 A2 ରହୁଛି ମାନେ ଆଗେ 1 2, ତାପରେ କ'ଣ ଅଛି ତୁମର 6 ଆଉ 3 ଲେଖିଦେଲେ ପିଲାମାନେ। ଏତିକି ଲେଖିଦେଲେ ଷ୍ଟେପ୍ ମାନେ କ'ଣରେ ଷ୍ଟେପ୍ 3ରେ ବର୍ତ୍ତମାନ ଆମେ ଚାଲିଛେ। ବଜ୍ରଗୁଣନ ପ୍ରଣାଳୀ ଆପ୍ଲାଏ କରିକି ଏବେ ଆମେ କ'ଣ ୟାକୁ ସରଳ କର ମାନେ ସରଳୀକୃତ କରିବା, ଠିକ ଅଛି? ତ ଏତିକି ଲେଖି ସାରିଲା ପରେ କ'ଣ ହବ ତୁମେ ଜାଣିଛ। କ'ଣ ନା ସାର୍ ଆମେ ଜାଣିଛେ ଏଇଠି ନା ଆଗେ ଫାଷ୍ଟ ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣିବା, ହଁ କି ନାଇଁ? ଏଇଟା ତ କର ନା। ତ ଆଗେ ଲେଖିଦେବା ପିଲାମାନେ ଫାଷ୍ଟ ଉପରେ ଯାହା ଅଛି। ତ କ'ଣ ଅଛି ରେ ତୁମର ଉପରେ ନା ଏକ୍ସ ବାଇ କ'ଣ ଲେଖିବାରେ 6 ଗୁଣନ 8, ହଁ କି ନାଇଁ? ତାପରେ ତାକୁ କ'ଣ କରିବାରେ ଏମାନଙ୍କ ଗୁଣଫଳ ଆଉ ଏଇ ଦି ଜଣଙ୍କ ଗୁଣଫଳ ସହିତ ତାକୁ ବିୟୋଗ କରିବା। ସେଥିପାଇଁ ବିୟୋଗ ଚିହ୍ନ ଦେଇକି ମୁଁ ଛାଡ଼ି ଦଉଛି। ମାଇନସ୍ ୱାଇ ବାଇ ଇଏ କ'ଣ ହେଇଯିବ ରେ 8 କେ 8 ବିୟୋଗ ସମାନ ଏଠି କ'ଣ ରେ 1 ବାଇ 3 କେ 3 ବିୟୋଗ, ହଁ କି ନାଇଁ? ଆରେ ଏମାନଙ୍କ ଗୁଣଫଳ ସହିତ ଏହାର ଗୁଣଫଳ ବିୟୋଗ କରିବା, ସେଥିପାଇଁ ମୁଁ ବିୟୋଗ ଚିହ୍ନ ଦେଇଦେଲି। ବର୍ତ୍ତମାନ କ'ଣ କରିବା କୁହ ନା ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣିବା, ୟାକୁ ୟାକୁ ଗୁଣିବା, ଯାହା ଗୁଣିବା ଫଳ ବାହାରେ ତାକୁ ଏଠି ଲେଖିବା। ତ ଏଠି କ'ଣ ଆସୁଛି ଦେଖ, 3 ଇଣ୍ଟୁ 1। ଇଏ କ'ଣ ଆସୁଛି ଦେଖ ନା ତୁମର 2 ଇଣ୍ଟୁ 1। ଇଏ କ'ଣ ଆସୁଛି? 2 ଇଣ୍ଟୁ 6, ହଁ କି ନାଇଁ? ତ ବର୍ତ୍ତମାନ ଏହାର ଲେଖିଦିଅ ଭ୍ୟାଲୁ, ଠିକ ଅଛି? ଚେକ୍ କରିନିଅ ସବୁ। ଠିକ ଅଛି, ଠିକ ଅଛି ତୁମର। ତ ବର୍ତ୍ତମାନ ଏଠି ଏକ୍ସ ବାଇ 800 କେତେରେ ତୁମର 48 ମାଇନସ୍ 3 କେ 3, ହଁ କି ନାଇଁ? ଆଚ୍ଛା, is equal to ଇଏ ତୁମର କ'ଣ ଅଛି? Minus y by 8 minus 2 is equal to କ'ଣ ଅଛି? 1 by 3 minus 12। ବୁଝିପାରିଲ କି ନାଇଁ କହ? ବର୍ତ୍ତମାନ ୟାର ଭ୍ୟାଲୁ ଆମେ ଲେଖିଦେବା। ଏକ୍ସ ବାଇ ୟାର ଭ୍ୟାଲୁ କେତେରେ 45 ଦେଖ, is equal to ଇଏ କ'ଣ ଅଛି? ମାଇନସ୍ ୱାଇ ବାଇ ଇଏ କ'ଣ ହେଇଯିବ ତୁମର କୁହ ପିଲାମାନେ ନା ତୁମର 6, ଠିକ ଅଛି? 6, 6 2 8 ସମାନ ଇଏ କ'ଣ ହେଇଯିବ ତୁମର 1 ବାଇ ମାଇନସ୍ 9। ଦେଖ, ଏଠି ମାଇନସ୍ 9 ଆସିବ, ଠିକ ଅଛି ନା? ଏଠି ମାଇନସ୍ 9 ଆସିବ। ଲେଖିଦେଲେ ପିଲାମାନେ, ଠିକ ଅଛି?
ତ ବର୍ତ୍ତମାନ ଆମେ ଦେଖିବା ୟା ନେକ୍ସଟ ଷ୍ଟେପ୍ କ'ଣ କରିବା। ୟା ପରେ ତମେ ଜାଣିଛ କ'ଣ କରିବାରେ ନା ଆମେ x ର ଭ୍ୟାଲୁ ବାହାର କରତେ ଚାହୁଁଛେ, y ର ଭ୍ୟାଲୁ ବାହାର କରତେ ଚାହୁଁଛେ। ତ ଏଇଠି ୟାର ଭ୍ୟାଲୁ ଦେଖ ପୁରା ମାନେ କ'ଣ ରେ ଗୋଟେ କନଷ୍ଟାଣ୍ଟ, ମାନେ ଗୋଟେ ସ୍ଥିରାଙ୍କ 1/9, ଗୋଟେ ଭ୍ୟାଲୁ, ପରଫେକ୍ଟ ଭ୍ୟାଲୁ। କିନ୍ତୁ ଏ ଜାଗାରେ ପରଫେକ୍ଟ ଭ୍ୟାଲୁ ନୁହେଁ। କ'ଣ ପାଇଁ? x ଗୋଟେ ଅଜ୍ଞାତ ରାଶି ଅଛି। ତ ସେଥିପାଇଁ ଆମେ କ'ଣ କରିବା? ବେଳେ ୟାକୁ ୟା ସହିତ ଇକ୍ୱାଲ ଟୁ କରିବା, ବେଳେ ୟାକୁ ୟା ସହିତ ଇକ୍ୱାଲ ଟୁ କରିବା, ତାହେଲେ ଆମର x ଆଉ y ର ଭ୍ୟାଲୁ ବାହାରିଯିବ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ ନା ଇମ୍ପ୍ଲାଇ that x by କେତେ ଲେଖାଯିବ ତୁମର 45 is equal to ଆମେ କ'ଣ ଲେଖିବା ଦେଖ, ସମାନଟା ପୁରା ଏଇ ଗାର ସିଧାରେ ଦେବା ଦରକାର, ଠିକ ଅଛି? ଏଟା ଲେଖିବାର ୱେ। ତ ଇଏ ତମର କ'ଣ ଅଛି ରେ ନା 1 ବାଇ -9। ତ ବର୍ତ୍ତମାନ ଦେଖ, ମୁଁ ଯଦି x ର ଭ୍ୟାଲୁ ଚାହୁଁଛି, ଇଏ ଏପଟେ ହରଣ ହେଇକି ଚାରିପଟେ ଗଲେ ଗୁଣେ ନେଇଯିବ, ତାହେଲେ 45 ବାଇ -9। ତାହେଲେ ଏଠି ତୁମେ କାଟ, କ'ଣ ଆସୁଛି ରେ? -5, plus minus -5, ହଁ କି ନାଇଁ? -5 ଆସିବ। ଆଚ୍ଛା, ତାପରେ ନେକ୍ସଟ ଷ୍ଟେପ୍ କ'ଣ ପିଲାମାନେ କୁହ? ପୁଣି ଥରେ ୟାକୁ ଆମେ ୟା ସହିତ କମ୍ପେୟାର କରିବା। ପୁନଶ୍ଚ କ'ଣ ରେ ନା ତୁମର -y/6, ୟାକୁ କାହା ସହିତ ଆମେ ଇକ୍ୱାଲ ଟୁ କରିବା? 1 ବାଇ -9। ତାହେଲେ imply that minus y is equal କ'ଣ ହେଇଯିବ? ଏପଟେ ହରଣ ଚାରିପଟେ ଗୁଣନ ହେଇଯିବ, ତାହେଲେ 6 ବାଇ -9, ଯାହାର ଭ୍ୟାଲୁ କ'ଣ ଆସୁଛି ଦେଖ, 3 ଦୁନେ 6, 3 3 9, ତାହେଲେ କ'ଣ ଆସୁଛି? 2 ବାଇ -3। କିନ୍ତୁ ଏପଟେ ଅଛି କ'ଣ ଦେଖ ପିଲାମାନେ, minus y is equal to -2 by 3। ଦି ସାଇଡ୍ର ମାଇନସ୍ ଅଛି ମାନେ ଆମେ କ'ଣ କାଟି ପାରିବା ଆରାମସେ। ତାହେଲେ ଏଠି କ'ଣ ହେଇଯିବ କ'ଣ ନା y is equal to 2 by 3, okay ନାଇଁ ପିଲାମାନେ? ତାହେଲେ x ର ଭ୍ୟାଲୁ ଆମେ କ'ଣ ପାଇଥିଲେ ରେ? ଏଇଟା। Y ର ଭ୍ୟାଲୁ ପାଇଲେ କୋଉଟା? ଏଇଟା। ତାହେଲେ ଏଇଟା ଆମେ କ'ଣ ଲେଖିବା? ସ୍ମଲ୍ x small y ର ଭ୍ୟାଲୁ ପାଇଗଲେ। ଆରେ ଏହାର ସମାଧାନ ମାନେ କ'ଣ କିରେ? ସେ ଦିଟା ଅଜ୍ଞାତ ରାଶିର ଭ୍ୟାଲୁ ପଚାରୁଛି କି ପଚାରୁଛି ନାହିଁ? ସେଇଟା ତ ଆମେ ପାଇଗଲେ ବର୍ତ୍ତମାନ ସ୍ମଲ୍ x କେତେ, ସ୍ମଲ୍ y କେତେ। ତାହେଲେ ଏବେ କ'ଣ ଲେଖିବା କୁହ ନା ଅତଏବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ ସମାଧାନ କ'ଣ ରେ ନା ତୁମର ଏଇଠି ଲେଖିଦବ, ଗୋଟେ ବାହାରିଲା ତୁମର କ'ଣ ରେ? X ବାହାରିଛି -5 ଆଉ y value କ'ଣ ବାହାରିଲା? 2 ବାଇ 3। ଏମିତି ଲେଖିଦବ, ବାସ୍, ଆନ୍ସର ଲାଷ୍ଟ ଦେଇଦେବ, କମ୍ପ୍ଲିଟ୍। କେହି ଗୋଟେ ମାର୍କ ତୁମର କାଟି ପାରିବନି ପିଲାମାନେ, କନଫର୍ମ। କ'ଣ କହିଲି ବୁଝିପାରିଲ? କେହି ଗୋଟେ ମାର୍କ କାଟି ପାରିବନି, କିନ୍ତୁ ତମେ ଏଇ ଷ୍ଟେପ୍ ଗୁଡ଼ାକୁ ଫଲୋ କରିକି ଲେଖିବାର ଅଛି। ବୁଝିପାରିଲ ନା ବୁଝିପାରିଲନି? ତ ଏତିକି ସମସ୍ତେ ଲେଖିନ ପିଲାମାନେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚନ ଟିକେ ଡିଫିକଲ୍ଟ ଅଛି, ତ ତାକୁ ଆମେ ଟିକେ ଭଲସେ ବୁଝିବା, ଠିକ ଅଛି? ତ ଲେଖିନିଅ ସମସ୍ତେ, ଲେଖିନେଲ? ଲିଭେଇବା। ଆଚ୍ଛା, ତ ପିଲାମାନେ ଏଇଟା କେବଳ ବୁଝିଲେ ହବନି, ବୁଝିପାରିଲ କି ନାହିଁ? ବାର ମୁଁ ବହୁତ ପିଲାଙ୍କ ପାଖରୁ ଏଇଟା ଦେଖିଛି କ'ଣ ପିଲାମାନେ, ସେମାନେ କନସେପ୍ଟ ତ ବୁଝିଯାଆନ୍ତି, କିନ୍ତୁ ମାନେ ଯେତେବେଳେ କ୍ୱେଶ୍ଚନ ଯୋଉଟା ଦେଲେ ବି ସେମାନେ କରିଦିଅନ୍ତି, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କୁ ଟିକେ କ'ଣ ମାନେ ଅଡୁଆଟା କ'ଣ ହୁଏ ନା ସେମାନେ ବେଶୀ ଟାଇମ୍ ନେଇ ନିଅନ୍ତି, ବୁଝିପାରିଲ କି ନାହିଁ? ଆଉ ଗୋଟେ କ'ଣ ନା ତୁମର ସେମାନେ ଛୋଟ ଛୋଟ ଯୋଉଟା ମିଷ୍ଟେକ୍ ସେଗୁଡ଼ାକୁ ବି କରି ବସନ୍ତି, କାହିଁକିନା ସେମାନେ ପ୍ରାକ୍ଟିସ୍ ଏତେ ଭଲ କରୁନାହାନ୍ତି। ଯୋଉମାନେ ତମେମାନେ ବି କିଛି ଜଣ କରୁଥିବ ଯେ ଏଇଟା ମୁଁ ବୁଝିଗଲେ ଯେମିତି ଦେଲେ ବି ମୁଁ କରିଦେବି, ଏଇଭଳିଆ ତ ହବ ଆଉ, ହଁ କି ନାଇଁ କୁହ? କିନ୍ତୁ ତମେ ଜାଣିଛ ପିଲାମାନେ, ଟାଇମ୍ ଟେକିଂଟା ଏକ୍ଜାମରେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ, ହଁ କି ନାଇଁ କୁହ? ତ ତମେ କେତେ ଜଲ୍ଦି ପାଠଟାକୁ ସାରୁଛ, ଠିକ ଅଛି ନା? ତ ସେଇଥିପାଇଁ ତୁମ ପିଲାମାନେ ଟିକେ ସ୍ପିଡ୍ ବି ହବା ଦରକାର ପାଠ ଲେଖିବାରେ, ନହେଲେ ତୁମର କ'ଣ ଏକ୍ଜାମର ଟାଇମ୍ ସରିଯାଇଥିବ ଆଉ ତମର କ୍ୱେଶ୍ଚନ ସରିନଥିବ, ଠିକ ଅଛି ନା? ଆଚ୍ଛା, ତ ବର୍ତ୍ତମାନ ଆମେ ଆଇଭି ପାଖକୁ ଯିବା ପିଲାମାନେ। ତ ଆଇଭିରେ କ'ଣ କ୍ୱେଶ୍ଚନ ଦେଇଛି ଦେଖ ପିଲାମାନେ, ଟିକେ ଭଲସେ ଦେଖ। ଏଟା ବହୁତ ଜଣ ପିଲାମାନେ କେବଳ ଭଗ୍ନାଂଶ ଆକାରରେ ଅଛି ଦେଖିକି ଡରିଯାଆନ୍ତି। ତ ସେଟାକୁ ଆମେ ସେଇ ଡରଟା ସମସ୍ତଙ୍କର ଏବେ ମନ ଭିତରୁ କ'ଣ କରିବା? ଦୂର କରିବା। ତାହେଲେ କ'ଣ ଅଛି ଦେଖ ଏଠି ତୁମର x ବାଇ ଏ ଇକ୍ୱେସନଟାକୁ ଲେଖିଦିଅ, ପ୍ଲସ୍ କ'ଣ ଅଛି ତୁମର y Bai ବି, ତାପରେ କ'ଣ ଅଛି ନା is equal to a plus b, ଠିକ ଅଛି? ନେକ୍ସଟ ଇକ୍ୱେସନ କ'ଣ ଅଛି ନା ତୁମର ଏଇଠି ଲେଖିଦଉଛି ମୁଁ, x by a square plus ତୁମର କ'ଣ ଅଛି ରେ y by b square, y by b square is equal to ତୁମର କ'ଣ ନା 2। କିଛି ଡରିବାର ନାହିଁ ପିଲାମାନେ, ଦେଖ କେତେ ଇଜି ୱେରେ ଆମେ କରିବା ସେଇ ପ୍ରୋସେସରେ, ସେମ୍ ପ୍ରୋସେସରେ, କିଛି ଅସୁବିଧା ହେବାର ନାହିଁ। ତ ଏଇଠି ଦେଖ ପିଲାମାନେ, ବଜ୍ର ଗୁଣନ କରୁଛେ ମାନେ ଆମର ଏଠି ସିଟା କ'ଣ ରେ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରୁଛି, ହଁ କି ନାହିଁ? କ'ଣ ପାଇଁ ନା ଆମେ ତଳକୁ ତ ଲେଖୁଛେ ନା, ତ ମାନେ କ'ଣ ରେ ତୁମର ଯେଟା a1, a2, b1, b2, c1, c2 ଏଗୁଡ଼ାକୁ ନେଇକି ଲେଖୁଛେ କି ନାହିଁ କୁହ? ତ ସେଇଥିପାଇଁ ସିଟା ତ ଏପଟେ ଇକ୍ୱାଲ ଟୁ ଆରପଟେ ରହିଲେ ଆମେ ତା ପାଇଁ କିଛି ଫର୍ମୁଲା ସେମିତି ଶିଖିନାହୁଁ, ହଁ କି ନାହିଁ? ତ ସେଥିପାଇଁ ଫାଷ୍ଟ କ'ଣ କରିବା ନା ଏଇ ସିଟାକୁ ଏପଟିକି ନେଇ ଆସିବୁ, ଯେମିତି ଏପଟେ ଇକ୍ୱାଲ ଟୁ 0 ରହିବା ଦରକାର। କ'ଣ କହିଲି ମୁଁ ଜାଣିପାରିଲ କି ନାହିଁ କୁହ? ତାହେଲେ ଏଇଟା ଆମେ ଲେଖିଦେବା ଆଗେ କ'ଣ ପିଲାମାନେ, x by a plus y by b minus a plus b is equal to 0। ଏଇଭଳିଆ ଥିଲେ ହିଁ ଆମେ a1 କେତେ, ବି ମାନେ ତୁମର ବି ୱାନ୍ କେତେ, ସି ୱାନ୍ କେତେ ବାହାର କରିପାରିବା ନା? ତ ସେଇଭଳିଆ ମୁଁ ଲେଖିଦେଲି। ତାପରେ ଆକୁ ଦେଖ, ସେମିତି ଆମେ ଲେଖିପାରିବା x by a square plus y by b square minus 2 is equal to 0। ୟାକୁ ଏମିତି ମୁଁ ଲେଖିପାରିବି, ହଁ କି ନାଇଁ କୁହ? ତାହେଲେ ୟାର ନାମ ବର୍ତ୍ତମାନ ମୁଁ ଦେଇଦେବି, ହେଲା ତୁମର ଇକ୍ୱେସନ ନମ୍ବର 1, ଇଏ ହେଲା ଇକ୍ୱେସନ ନମ୍ବର 2। ବର୍ତ୍ତମାନ ଏତିକି କାମ ସରିଲା ପରେ କ'ଣ କରିବାରେ ନା ଷ୍ଟେପ୍ 1, ସମୀକରଣ ଦ୍ୱାରା ସହଗମାନଙ୍କର ଭ୍ୟାଲୁକୁ ବାହାର କରିବା। ତ ସେଇଥିପାଇଁ ମୁଁ ଏଠି ଲେଖିଦଉଛି କ'ଣରେ ନା ଏଠାରେ କ'ଣ ନା ତୁମର a1 is equal to କେତେ ଦେଖ ପିଲାମାନେ, ଏ ଯୋଉ ଲେଖା ହେଇନି କି x ବାଇ ଏ, ୟା ମାନେ କ'ଣ ରେ 1 by a into x। ତାହେଲେ ଦେଖ, x ହାଇଟ୍ରେ ଯାହା ଲାଗିଥିବ ସେ ହିଁ ତାର ସହଗ ନା?
ତାହେଲେ ବର୍ତ୍ତମାନ ଏକ୍ସ ବାଇ ଏ ଯଦି ଲେଖା ହେଇଛି, ତାକୁ ମୁଁ ଯଦି ଏମିତି ଲେଖିପାରିବି one by a into x, ତାହେଲେ ମୁଁ କହିପାରିବି ପିଲାମାନେ ଏଠି ଏକ୍ସ ର ସହଗ କ'ଣ ରେ? ୱାନ୍ ବାଇ ଏ। କନଫ୍ୟୁଜ ମାନେ ଡାଉଟ୍ କ୍ଲିୟର ହେଲା କି ନାହିଁ? ୱାନ୍ ବାଇ ଏ। ତାପରେ କ'ଣ ଦେଖ ପିଲାମାନେ, ମୁଁ କହିଛି ତଳକୁ ଲେଖିବି ଯେମିତି ଏ ଟୁ। ଏ ଟୁ ର ଭ୍ୟାଲୁ କ'ଣ ରେ ନା ଏ ଟୁ ୟା ପାଖକୁ ଚାଲ ପିଲାମାନେ। ସେଇଭଳିଆ ଦେଖ, ଏଠି ଲେଖା ହେଇଛି ତୁମର କ'ଣ? ଏକ୍ସ ବାଇ ଏ ସ୍କୋୟାର। ତାମାନେ ଏଇ ଜାଗାରେ ଖାଲି one by a square into x ଲେଖି ହେବ। ତାହେଲେ ୟାର ସହଗ କେତେ ହେଇଯିବ ରେ? ୱାନ୍ ବାଇ ଏ ର ସ୍କୋୟାର ହବ କି ନାହିଁ କୁହ? ଆଚ୍ଛା, ତାପରେ ଆମେ ବି ୱାନ୍ ପାଖକୁ ଯିବା। ବି ୱାନ୍ ର ଭ୍ୟାଲୁ କ'ଣ ଅଛି ଦେଖ, ଏଠି ସେମିତି ଆମେ ଲେଖିପାରିବା ୱାନ୍ ବାଇ ବି। ବି ଟୁ ର ଭ୍ୟାଲୁ ଦେଖ, ଏଇଟା ଆମେ ସେମିତି ଲେଖିପାରିବା। କ'ଣ ହବ କୁହ, ଜଲ୍ଦି କମେଣ୍ଟରେ ଜଣାଅ। କ'ଣ ରେ? One by b square. Very good, ଯୋଉମାନେ ଜାଣିପାରୁଛ ୱାନ୍ ବାଇ ବି ସ୍କୋୟାର। ଯୋଉମାନେ ନ ଜାଣିପାରିଲ, ଆଉ ଥରେ ଭିଡ଼ିଓକୁ ବ୍ୟାକ୍ କର, ଏଠି ମୁଁ କ'ଣ କଲି ବୁଝ, ତାପରେ ଏଠି ଜାଣିପାରିବ। ଆଚ୍ଛା, ତାପରେ ସି ୱାନ୍ ପାଖକୁ ଆସ ପିଲାମାନେ। ସି ୱାନ୍ ଦେଖ, ଏଠି ତୁମର କ'ଣ ଅଛି ରେ? ମାଇନାସ୍ ବ୍ରାକେଟ ଭିତରେ ଅଛି ଏ ପ୍ଲସ୍ ବି। କେୟାରଫୁଲ, ଏଠି ମାଇନାସରେ ଅଛି, ତାକୁ ବ୍ରାକେଟ ଦେଇକି ଲେଖା ହେଇଛି। ସି ଟୁ is equal କ'ଣ ଅଛି ରେ ତୁମର ଏଠି? ମାଇନାସ୍ ଟୁ। ଏତିକି ଲେଖିଦେଲ ପିଲାମାନେ। ଏଇଟା ଥିଲା ଆମର କ'ଣ ରେ ତୁମର ଷ୍ଟେପ୍ ୱାନ୍ ର କାମ। ବର୍ତ୍ତମାନ ଷ୍ଟେପ୍ ଟୁ ପାଖକୁ ଯିବା, ହଁ କି ନାଇଁ? ଆଚ୍ଛା, ତ ବର୍ତ୍ତମାନ ଷ୍ଟେପ୍ ଟୁ ପାଖକୁ ଗଲେ କ'ଣ କରାଯିବ ନା ଆମେ ଚେକ୍ କରିବା ଯେ ଏଇ ଦୁଇଟା ସମୀକରଣକୁ ଆମେ ବଜ୍ର ଗୁଣନ ବାଟେ କରିପାରିବା ନା ନାହିଁ। ଆଉ ତାର ରୁଲଟା କ'ଣ? A one b two minus a two b one not equal ଯେମିତି ଜିରୋ ହେବା ଦରକାର। ତ ବର୍ତ୍ତମାନ ମୁଁ ଏଠି ଲେଖିପାରିବି, ବର୍ତ୍ତମାନ କ'ଣ ରେ ନା ତୁମର a one b two minus a two b one, ଏହାର ଭ୍ୟାଲୁ ଆମେ ବାହାର କରିବା। ତ ବର୍ତ୍ତମାନ ଭ୍ୟାଲୁ ପକାଅ ପିଲାମାନେ, କ'ଣ ଅଛି ଏହାର ଭ୍ୟାଲୁ? ଏହାର ଭ୍ୟାଲୁ ଦେଖ, ଏ ୱାନ୍ ର ଭ୍ୟାଲୁ କ'ଣ ଅଛି? One by a into b two ର ଭ୍ୟାଲୁଟି କ'ଣ ଅଛି? ୱାନ୍ ବାଇ ବି ସ୍କୋୟାର, ଠିକ ଅଛି, ମାଇନସ୍ ଏ ଟୁ ର ଭ୍ୟାଲୁଟି ତୁମର କ'ଣ ଅଛି? One by a square into b one ର ଭ୍ୟାଲୁଟି ତୁମର କ'ଣ ଅଛି ରେ? ୱାନ୍ ବାଇ ବି। ତ ଭଲସେ ଦେଖ ପିଲାମାନେ, ଏହାର ଭ୍ୟାଲୁଟି କ'ଣ ଆସିବ? One by a b square minus one by a square b। ତ ବର୍ତ୍ତମାନ ଏଇଟାର ଭ୍ୟାଲୁ ଇକ୍ୱାଲ ଟୁ ଜିରୋ ହବ ନା not equal to zero ହବ ପିଲାମାନେ, ତୁମେ ମାନେ ମତେ ନିଜେ କୁହ। କେମିତିକା ଜାଣିବା ଆମେ ନା ତୁମେ ନିଜେ ଦେଖ ପିଲାମାନେ, ୱାନ୍ ବାଇ ଟୁ ଯଦି ଅଛି, ମୁଁ ମାଇନସ୍ ୱାନ୍ ବାଇ ଟୁ କରିବି, ତାହେଲେ ୟାର ଭ୍ୟାଲୁ ଜିରୋ ଆସିବ, ହଁ କି ନାଇଁ କୁହ? ଗୋଟେ ମାନେ ୟାର ଲବ ବି ସମାନ, ହର ବି ସମାନ, ମାନେ ଦିଟାକ ଭଗ୍ନାଂଶ ସମାନ ଆମେ କହିବା। ଆଉ ଜଣେ ପ୍ଲସ୍ ଅଛି, ଜଣେ ମାଇନସ୍ ଅଛି, ତାହେଲେ ସେମାନଙ୍କ ଭ୍ୟାଲୁ ନିହାତି ଜିରୋ ଆସିବ, ହଁ କି ନାଇଁ କୁହ? କିନ୍ତୁ ତମେ ଭଲସେ ମାର୍କ କର ପିଲାମାନେ, ଏଠି କ'ଣ ମାର୍କ କରିବ ନା ତୁମେ ଦେଖ, ଲବ ତ ସମାନ ଅଛି, କିନ୍ତୁ ଏମାନଙ୍କ ହରକୁ ଦେଖ, ଏ ବି ସ୍କୋୟାର ଆଉ a square b, a b square ଆଉ ଗୋଟେ ଅଛି ଏ ସ୍କୋୟାର ବି। ପିଲାମାନେ, ଏଇ ଦି ଜଣ କେବେ ସମାନ କି ନୁହେଁ? ସମାନ ନୁହେଁ, କାହିଁକି ନା ଏଠି ଏ ର ସ୍କୋୟାର ଅଛି, କିନ୍ତୁ ଏଠି ବି ର ସ୍କୋୟାର ଅଛି, ହଁ କି ନାଇଁ କୁହ? ତାମାନେ ଏମାନଙ୍କର ହର ସମାନ ନାହିଁ, ଲବ କିନ୍ତୁ ସମାନ ଅଛି, ହଁ କି ନାଇଁ? ତ ଯଦି ମାନେ ଯେକୌଣସି ଦିଟା ଭିତରୁ ଗୋଟେ ଅସମାନ, ତାମାନେ ଆମେ କ'ଣ କହିବାରେ? ସେମାନେ ଦିଟା ଦେଖ ପୁରା ସମଭଗ୍ନାଂଶ ନୁହନ୍ତି। ତାହେଲେ ଆମେ କହିପାରିବା ଏହାର ଭ୍ୟାଲୁ କେବେ ବି କିଛି ନା କିଛି ଗୋଟେ ଭ୍ୟାଲୁ ବାହାରିବ, not equal to ତ ଜିରୋ ନିହାତି ବାହାରିବ। ଏହାର value not equal to zero ନିହାତି ବାହାରିବ ପିଲାମାନେ, ଇକ୍ୱାଲ ଟୁ ଜିରୋ କେବେ ବି ବାହାରିବ ନାହିଁ। କ'ଣ ପାଇଁ ନା ଯେହେତୁ ଏଇ ଜଣ ସମାନ ଥିଲେ ହିଁ, ଗୋଟେ ପଜିଟିଭ ଗୋଟେ ନେଗେଟିଭ ଥିଲେ ଜିରୋ ବାହାରିବ। କିନ୍ତୁ ଏଠି ତ ଗୋଟେ ପଜିଟିଭ ଗୋଟେ ନେଗେଟିଭ ଅଛି, ଲବ ବି ସମାନ ଅଛି, କିନ୍ତୁ ହର ସମାନ ନାହିଁ। ତାହେଲେ ଏଠି କେବେ ବି ଏମାନଙ୍କ ଭ୍ୟାଲୁ ଜିରୋ ଆସିବନି, କିଛି ନା କିଛି ଗୋଟେ ଭ୍ୟାଲୁ ପ୍ଲସରେ ଆସୁ କି ମାଇନସରେ ଆସୁ ଗୋଟେ ଆସିବ। କ୍ଲିୟର ହେଲ? ତାହେଲେ ଆମେ ଲେଖିପାରିବା କ'ଣ ପିଲାମାନେ? ଜାଣିଛ ସମସ୍ତେ, ଅତଏବ ଏଠାରେ ସମାଧାନ ସମ୍ଭବ ବା ଏଣୁ ସମାଧାନ ସମ୍ଭବ, ଏତିକି ଲେଖିଦେବା ପିଲାମାନେ, ହଁ କି ନାଇଁ? ଏତିକି ସମସ୍ତେ ଟିକେ ଲେଖିନିଅ ପିଲାମାନେ, ମୁଁ ତାପରେ ଏଇଠୁ ପାଖରୁ ତୁମର ଲିଭେଇବି। ଠିକ ଅଛି, ଲେଖିନେଲୁ ସମସ୍ତେ? ଆଉ ଲେଖିନେଲୁ କି ନାଇଁ? ହଁ, ତ ବର୍ତ୍ତମାନ ସମସ୍ତେ ଖାତାରେ ଲେଖୁଥିବାରେ ଏଠି କ'ଣ କୋଉଟା ତୁମର ମାନେ ବୁଝିପାରିବ। ବର୍ତ୍ତମାନ ଆମେ ଷ୍ଟେପ୍ ଥ୍ରୀ ପାଖକୁ ଯିବା, ବଜ୍ରଗୁଣ ପ୍ରଣାଳୀ ଅବଲମ୍ବନ। ଏଇ ଷ୍ଟେପଟା ଟିକେ ମନେ ରଖିଦିଅ, କାହା ପରେ କ'ଣ, କାହା ପରେ କ'ଣ, କାହା ପରେ କ'ଣ। ନହେଲେ ଏତେ ଗୁଡ଼ା ସମୀକରଣ ବୁଝି ସାରିଲା ପରେ ତୁମ ମନ ଭିତରେ କ'ଣ କନଫ୍ୟୁଜନ ଚାଲିବ ଯେ କୋଉଟା କୋଉ ପ୍ରୋସେସ ଭୁଲିଯିବ, ଠିକ ଅଛି ନା? ତ ବର୍ତ୍ତମାନ ଆମେ ବଜ୍ରଗୁଣନ ଅବଲମ୍ବନ କଲୁ, ଲେଖିବା ବଜ୍ର ଗୁଣନ ନିୟମ ଅବଲମ୍ବନ ରେ, ଠିକ ଅଛି। ଏମିତି ଲେଖିଲ। ଲେଖିଲା ପରେ କ'ଣ କରାଯାଏ ତାର ନିୟମ ସେ ଟ୍ରିକ୍ ବାଟେ ଲେଖିବା। ଏକ୍ସ ବାଇ ମୁଁ କିଛି ଲେଖିବି ଏଠି ସମାନ ମାଇନସ୍ ୱାଇ ବାଇ କିଛି ଲେଖିବି ସମାନ ୱାନ୍ ବାଇ କିଛି ଲେଖିବି ଏଠି, ଠିକ ଅଛି ନା? ତ ବର୍ତ୍ତମାନ ଏଠି କ'ଣ ଲେଖିବି ନା ମୁଁ ସେମିତି ଏକ୍ସ ମାନେ ଏ ର ସହଗ, ଏ ର ସହଗକୁ ଏମିତି ବୁଝିଦିଅ। ତାପରେ ରହିଲା କିଏ ରେ? ଏଇ ପାର୍ଟଟା ଆଉ ଏଇ ପାର୍ଟଟା ଯାହା ଯାହା ଅଛି ଲେଖିଦିଅ। କିଛି ଡରିବାର ନାହିଁ ପିଲାମାନେ, ଆରାମସେ ଲେଖ, ମୁଁ ଅଛି ତୁମ ପାଖରେ। ଡର ଲାଗୁଛି କି? ଆରେ ଡରିବାର ନାହିଁ, ଠିକ ଅଛି, ମୁଁ ଅଛି ତୁମ ପାଖରେ। ଲେଖ, ୱାନ୍ ବାଇ ବି ହେଲା ତୁମର କ'ଣ ରେ? One by B square. ତାପରେ ମୁଁ କହିଥିଲି ୟାକୁ ବୁଝିଲା ପରେ ଏଇଟା ଅଛି ଆଉ ଏଇଟା ଅଛି, ପ୍ରଥମେ ଏଇ ଲାଇନଟା ଥିଲା ତାକୁ ମୁଁ ଲେଖିଲି, ତାପରେ ଲାଇନଟା ଅଛି ୟାକୁ ଲେଖିବି। କ'ଣ ଅଛି ରେ? ମାଇନସ୍ ଏ ପ୍ଲସ୍ ବି, ତାପରେ କ'ଣ ଅଛି ତୁମର? ମାଇନସ୍ ଟୁ, ଠିକ ଅଛି, ଲେଖିଦେଲି। ବର୍ତ୍ତମାନ ୟା ପାଖକୁ ଚାଲ, ୱାଇ ର ସହଗକୁ ବର୍ତ୍ତମାନ ବୁଝିଦେବା ପିଲାମାନେ। ବୁଝିଦେଲେ ତାର କିଏ ଆସୁଛି ଏଇଟା ଆଉ ଏଇଟା ଆସୁଛି, ତାହେଲେ ଲେଖିଦେବା। ଇଏ ବି ଯାହା ଅଛି ଲେଖିଦିଅ, ୱାନ୍ ବାଇ ଏ, ତାପରେ କ'ଣ ଅଛି? ୱାନ୍ ବାଇ ଏ ସ୍କୋୟାର। ଏଇ ଲାଇନଟା ଅଛି ନା, ୟାକୁ ତ ଆମେ ବୁଝିଦେଲେ ନା, ୱାଇ ଅଛି ମାନେ ୱାଇ ର ସହଗକୁ ବୁଝିଦେଲେ। ଆଉ କିଏ ରହିବ ଏଇ ସାଇଡଟା? ତାହେଲେ ତାକୁ ଲେଖିଦେବା ଆମେ ତୁମର କ'ଣ ରେ? Minus a plus b into ତୁମର ଏଇଟା ସରି ତଳେ କ'ଣ ଅଛି? ମାଇନସ୍ ଟୁ ଅଛି। ତାପରେ ୟା ପାଖକୁ ତାହେଲେ ୱାନ୍ ୱାନ୍ ମାନେ ସି ୱାନ୍ ସି ଟୁକୁ ବୁଝିଦେବା। ଆଉ ରହିବ କି? ୟାକୁ ରହିବ। ତାହେଲେ ୱାନ୍ ବାଇ ଏ ତଳେ କିସ ରହିବ? ୱାନ୍ ବାଇ ଏ ସ୍କୋୟାର। ତାପରେ ଏଠି କ'ଣ ରହିବ ଦେଖ, one by b, one by b square, ଏମିତି କିଛି ଆସିବ, ଓକେ ନାଇଁ ପିଲାମାନେ? ଆଗେ ଲେଖିଦେଲେ। ତାପରେ କାମ କ'ଣ ତମେ ସମସ୍ତେ ଜାଣିଛ, ୟାକୁ ୟା ସାଙ୍ଗରେ ଗୁଣିବା, ୟାକୁ ୟା ସାଙ୍ଗରେ ଗୁଣିବା, ୟାକୁ ୟା ସାଙ୍ଗରେ ଗୁଣିବା। ଭେରି ଗୁଡ୍, ଯୋଉମାନେ ଜାଣିଛ ଚକୋଲେଟ୍ ଗୋଟେ ଖାଇବ, ଓକେ ନାଇଁ? ଆଚ୍ଛା, ତ ବର୍ତ୍ତମାନ ଦେଖ, ଆମେ ଲେଖିଦେବା ଏଠି ଏକ୍ସ ବାଇ ଲେଖିଦେଲେ। ବର୍ତ୍ତମାନ ଏଇ ଦୁଇଟା ଗୁଣି ଦିଅ ପିଲାମାନେ, କ'ଣ ଆସୁଛି ଦେଖ, ମାଇନସ୍ ଟୁ ବାଇ ବି ଆସିବ ନା? ଆରେ ଇଏ ଲବରେ ଅଛି। ଆରେ ଦେଖ, one by b into minus two। ମୁଁ କହିଛି ଗୋଟେ ସଂଖ୍ୟା ଯଦି ଏମିତିକା ଥିବ, ଏଇଟା ସବୁବେଳେ ମନେ ରଖ କୋଉଥିରେ ଅଛି? ଲବରେ ଅଛି। ୟା ତଳେ କିଛି ନାହିଁ ମାନେ ୱାନ୍ ଅଛି। ଆଉ ଦୁଇଟା ଭଗ୍ନାଂଶ କେମିତି ଗୁଣା ଯାଏ ତମେ ଜାଣିଛ, ଲବ ଲବ ସହିତ, ହର ହର ସହିତ। ତାହେଲେ ମାଇନସ୍ ଟୁଟା ୱାନ୍ ସାଙ୍ଗେ ଗୁଣିବ, ବି ତ ୱାନ୍ ସହିତ ଗୁଣିଲେ ସେଇ ବି ରହିବ। ତାହେଲେ ଗୁଣଫଳ କେତେ ଆସିବ? Minus two by b। Clear ହେଲା କି ନାହିଁ? ବାସ୍, ତ ସେଇଭଳିଆ ତାପରେ କ'ଣ ବସେଇବ? ମାଇନସ୍। ତାପରେ ସେମିତି ଏଠି ଲେଖ ୱାଇ, ମାଇନସ୍ ୱାଇ ବାଇ କ'ଣ ଆସିବ ଏଠି? ମାଇନସ୍ ଟୁ ବାଇ ଏ। ତାହେଲେ ମାଇନସ୍ ଚିହ୍ନ ଦିଅ। ତାପରେ ଏଠି ତୁମର ଦେଖ ୱାନ୍ ବାଇ କ'ଣ ଆସିବ ନା ତୁମର ଏଠି ୱାନ୍ ବାଇ ଦେଖ one by a into one by b square। ତ ବର୍ତ୍ତମାନ ଏଟା କ'ଣ ହେଇଯିବ? ୱାନ୍ ବାଇ ଏ ବି ସ୍କୋୟାର ହେଇଯିବ କି ନାହିଁ ପିଲାମାନେ? ତାହେଲେ ଏଠି ମୁଁ ଲେଖିପାରିବି ଏ ବି ସ୍କୋୟାର, ମାଇନସ୍ ଏମିତି ଦେଇଦେଲି। ତାପରେ ସେକେଣ୍ଡ ଷ୍ଟେପ୍ କ'ଣରେ ନା ଇଏ ୟା ସହିତ ଗୁଣିବ, ଇଏ ୟା ସହିତ ଗୁଣିବ, ଇଏ ୟା ସହିତ ଗୁଣିବ। ତାହେଲେ ଗୁଣିକି ଲେଖିବା ବର୍ତ୍ତମାନ। ତ ଦେଖ ପିଲାମାନେ, ଏଇଟା ୟା ସହିତ ଗୁଣିଲେ କ'ଣ ହବ? ଇଏ ବି ଦେଖ ପିଲାମାନେ ଲବରେ ଅଛି। ଆରେ ମାଇନସ୍ ଏ ପ୍ଲସ୍ ବିଟା ଲବରେ ଅଛି ନା ନାଇଁ? ଯେମିତି ତିନି ଖାଲି ସେଟା ଲବରେ ଅଛି, ସେମିତି ଏଟା ବି ଲବରେ ଅଛି, ତା ତଳେ କିଛି ନାହିଁ ମାନେ ୱାନ୍ ଅଛି। ତାହେଲେ ୟାକୁ କ'ଣ ପିଲାମାନେ ମୁଁ ଏମିତିକା ଲେଖିପାରିବି, ତୁମର a plus b minus a plus b divided by ତୁମର କ'ଣରେ ନା ବି ସ୍କୋୟାର। ଏମିତି ଲେଖିବ କି ନାଇଁ କୁହ? ଦେଖ ପିଲାମାନେ, ଇଏ ବି ମାଇନସ୍, ଏ ଟୋଟାଲ ବି ମାଇନସ୍। ତାହେଲେ ମୁଁ ଏହା ଜାଗାରେ କ'ଣ ଲେଖିପାରିବି? ଏଠି ପ୍ଲସ୍ ଲେଖିପାରିବି, ହଁ କି ନାଇଁ କୁହ ପିଲାମାନେ? ପ୍ଲସ୍ ଲେଖିପାରିବି। ଆରେ ଇଏ ବି ମାଇନସ୍, ଇଏ ବି ତୁମର କ'ଣରେ ଏଇଠି ମାଇନସ୍ କରିଥାନ୍ତା ଆମେ, କିନ୍ତୁ ଇଏ ଦି ଜଣଙ୍କୁ ଗୁଣିଲା ପରେ ବି ମାଇନସ୍, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ନା? ତାପରେ ୟା ପାଖକୁ ଆସ ପିଲାମାନେ। ୟା ପାଖରେ ସେମିତି ଦେଖ, ୟାକୁ ୟାକୁ ଗୁଣିବା, ଇଏ ବି ସେମିତି ତୁମର କ'ଣ ଦେଖ ପ୍ଲସ୍ ଆସିଯିବ। କ'ଣ ପାଇଁ? ଇଏ ମାଇନସ୍ ଅଛି ନା। ୟାକୁ ଯଦି ତୁମେ ୟା ସାଙ୍ଗରେ ଗୁଣିବ, ଏଠି ମାଇନସ୍ ଅଛି ମାନେ ଏଇଠି ମାଇନସ୍ ହବ, ମାନେ ଇଏ ବି ଟୋଟାଲ ଯେହେତୁ ମାଇନସ୍ ଅଛି ତାହେଲେ ପ୍ଲସ୍ ହେଇଯିବ। ତାହେଲେ ଇଏ ବି କ'ଣ ଆସିବ? A plus b divided by ତୁମର ଏ ସ୍କୋୟାର, ଏମିତି କିଛି ଆସିବ। ବ୍ରାକେଟ୍ ଦବ ପିଲାମାନେ ନିହାତି। ଏଇଠି ଦେଖ ସେମିତି ଇଏ କ'ଣ ଆସିବ କୋ ତୁମର one by a square b, ଏମିତି କିଛି ଆସିଯିବ। ଆରେ ହଁ କି ନାହିଁ? ଏଇଠୁ ବର୍ତ୍ତମାନ ଆମେ ସଲ୍ଭ କରିବା। ତ ଉପର ଯେତିକି ସବୁ ମୁଁ ଲିଭେଇ ଦଉଛି, ତମେ ୟା ପରେ ଷ୍ଟାର୍ଟ କରିବ, ଠିକ ଅଛି ନା? ଆରେ ବୁଝିହେଲା କି ନାହିଁ? ତାହେଲେ ଆଗେଇବା, ଟିକେ ଖାଲି ଚେକ୍ କରିନବା ପିଲାମାନେ। ଠିକ ଅଛି, ହଁ ଠିକ ଅଛି। ତ ବର୍ତ୍ତମାନ ଦେଖ, ଏ ଉପର ପାର୍ଟଟାକୁ ଲିଭେଇ ଦଉଛି ପିଲାମାନେ ମୁଁ ପୁରା। ତ ଦେଖ ଏଠି କ'ଣ କରିବା। ତ ବର୍ତ୍ତମାନ ୟାକୁ ଦେଖ କ'ଣ କରିବା, ଏକ୍ସ ବାଇ ଯାହା ଲେଖା ହେଇଥିଲା ଏଠି ମୁଁ କ'ଣ କରିବି, ତାକୁ ଗୋଟେ ସଲ୍ଭ କରିବି, ଠିକ ଅଛି। ୟାର ଲସାଗୁ ବର୍ତ୍ତମାନ କେତେ ଆସିବ ରେ? ନା ତମେ ଜାଣିଛ ୟାର ଲସାଗୁ ବର୍ତ୍ତମାନ ବି ଆସିବ। ଏତିକି ତ ଆସିବା ଦରକାର ପିଲାମାନେ ତୁମମାନଙ୍କୁ, ଓକେ ନାଇଁ? ଆଚ୍ଛା ସରି, ବି ସ୍କୋୟାର ଆସିବ, ଠିକ ଅଛି। ୟାର ଲସାଗୁ କ'ଣ ଆସିବ? ବି ସ୍କୋୟାର ଆସିବ। ବର୍ତ୍ତମାନ କ'ଣ କରିବା ନା ୟାର ହରକୁ ଯେମିତି ଆମେ ଭଗ୍ନାଂଶରେ କରେ, ୟାର ଲସାଗୁ ସହିତ ହରଣ କରିବା। ତାହେଲେ ବି ସ୍କୋୟାରକୁ ବି ହରଣ କର, କ'ଣ ଆସିବ ରେ? ବି ଆସିବ। ତ ସେଇ ବିଟାକୁ ବର୍ତ୍ତମାନ ଆମେ କ'ଣ କରିବା? ତା ଲବରେ ଗୁଣିବା। ତାହେଲେ ଏଟା କ'ଣ ହେଇଯିବ? ମାଇନସ୍ ଟୁ ବି, ହଁ କି ନାଇଁ? ତାପରେ କ'ଣ ଚିହ୍ନ ଅଛି? ପ୍ଲସ୍ ଅଛି, ଦେଇଦେଲେ। ତାପରେ ଦେଖ ବି ସ୍କୋୟାର, ଏ ବି ବି ସ୍କୋୟାର, ଆରେ ହର ସମାନ ଅଛି, ମାନେ ୟାର ହର ଯାହା ୟାର ଲସାଗୁ ତା, ତାହେଲେ କଟିଗଲେ କ'ଣ ଆସିବ? ୱାନ୍, ଯାହାକୁ ଆମେ ଲବରେ ଗୁଣିବା। ତାହେଲେ ଏଠି କ'ଣ ଆସିବ କୁହ? ଏ ପ୍ଲସ୍ ବି ଏମିତି କିଛି ଆସିବ, ହଁ କି ନାଇଁ? ସେଇଭଳିଆ ପିଲାମାନେ ଆମେ ଏଠି ମାଇନସ୍ ୱାଇ ବାଇ ବି କିଛି କରିବା। କ'ଣ କରିବା ନା ଏଇ ଦୁଇଟାର ଲସାଗୁ କ'ଣ ଆସୁଛି ଦେଖ, ତୁମର ଏ ସ୍କୋୟାର ଆସିବ, ଠିକ ଅଛି। ସେମିତିକା ଏ କୁ ଏ ସ୍କୋୟାର ହରଣ କର, ଏ ଆସିବ, ତାକୁ ଆମେ ମାଇନସ୍ ଟୁ ସହିତ ଗୁଣିଲେ କ'ଣ ଆସିବ ନା ତୁମର ମାଇନସ୍ ଟୁ ଏ ଆସିବ। ପ୍ଲସ୍ ୟାର ହର ତ ୟାର ଲସାଗୁ ସହିତ ସମାନ, ତାହେଲେ ଇଏ ସିମ୍ପଲ ତୁମର କ'ଣ ଆସିବ? ଏ ପ୍ଲସ୍ ବି ଆସିବ, ଠିକ ଅଛି ନା? ଆଚ୍ଛା, ବର୍ତ୍ତମାନ is equal to ଏଠି ୱାନ୍ ବାଇ କ'ଣ ଅଛି ଦେଖ ନା ଏହାର ମନେକର ପିଲାମାନେ କିଛି ଜଣଙ୍କର ଲସାଗୁ ବାହାର କରିବା ଆସିଲାନି ଯେ a b square a square b ମାନେ ଏ ସ୍କୋୟାର ବି ର ଲସାଗୁଟା କ'ଣ ଆସିବ। ଆରେ ଲସାଗୁ ତ ୟାର ଏ ସ୍କୋୟାର ବି ସ୍କୋୟାର ଆସିବ, କିନ୍ତୁ ମନେକର ଜଣଙ୍କର ମନେ ପଡୁନା, ସେ କ'ଣ କରିବ ନା ଏଠି ସିମ୍ପଲ କ'ଣ କରିବ, କମନ ନେଇ ନିଅ। କମନ କ'ଣ ନେଇ ହବ କୁହ ପିଲାମାନେ? ଦେଖ ଏଠି ଏ ବି କମନ ନେଇ ହବ, ୟା ପାଖରେ ଏ ଅଛି ବି ଅଛି, ୟା ପାଖରେ ବି ଅଛି ବି ଅଛି। ତାହେଲେ ମୁଁ ଏଠି ଏ ବି କମନ ନେଇ ସାରିଲା ପରେ ଏଇଟା କ'ଣ ରହିଯିବ କୁହ ନା ତୁମେ କହିବ ୱାନ୍ ବାଇ ବି ରହିଯିବ। ଦେଖ ୟା ସାଙ୍ଗରେ ଏ ଗୁଣେ ଏ ବି ସ୍କୋୟାର ଆସିଯିବ, ମାଇନସ୍ ଏ ଜାଗାରେ କ'ଣ କମନ ଆସିବ କୁହ? ୱାନ୍ ବାଇ ଏ ଆସିଯିବ। ଆରେ ଆସିବ କି ନାହିଁ କୁହ ପିଲାମାନେ, ଆସିବ କି ନାହିଁ? ଆରେ ୟା ସହିତ ଏଇଠି ଆମେ ଏ ବି ନେଇ ନେଲେ ୟା ସହିତ ଇଏ ଗୁଣେ ଏ ସ୍କୋୟାର ବି ଆସିଯାଉନି କି? ଠିକ ଅଛି ନା? ତ ବର୍ତ୍ତମାନ ଦେଖ ୟା ପରେ ଆମେ କ'ଣ କରିବା, ଏତିକି ପାର୍ଟ ମୁଁ ଲିଭେଇ ଦଉଛି ପିଲାମାନେ, ସମସ୍ତେ ଲେଖି ନେଇଛ, ଲିଭେଇ ଦେଲି। ଆଚ୍ଛା, ତ ଏଇ ସଲ୍ଭ କରିବାଟା ହଉଛି ବାହାଦୁରୀ ପିଲାମାନେ, ବୁଝିପାରିଲ କି ନାହିଁ? ଏତିକି ବାଟ ତ ସମସ୍ତେ ଚାଲି ଆସିବ, ତମେ ବି ପଳେଇ ଆସିଲ, ଆଉ ଜଣେ ପଳେଇ ଆସିବ, କିନ୍ତୁ ଏଇଟା ହେଲା ବାହାଦୁରୀ, ଆମେ କେମିତି ୟାକୁ ସଲ୍ଭ କରିବା। ତ ବର୍ତ୍ତମାନ ଦେଖ ଏକ୍ସ ବାଇ ଭଲସେ ମାର୍କ କର ପିଲାମାନେ, ଇଏ ତୁମର ବ୍ରାକେଟ ଗୁଡାକୁ ଟିକେ ଉଠେଇଦେବା, minus two b plus a plus b divided by b square ଇଏ ଥିଲା, is equal to ଇଏ କ'ଣ ଅଛି ତୁମର minus y by minus two a plus a plus b divided by a square। Bracket ଉଠେଇବା କାମ ହୁଏ ନା, ତାପରେ ଆମେ ଉଠେଇଦେଲେ। Is equal to ତୁମର କ'ଣ ରେ one by a b ଥିଲା ନା, ୟାର ଲସାଗୁ ବର୍ତ୍ତମାନ ନେଇ ଏବେ ତ ୟାର ଲସାଗୁ ନେଇପାରିବ, କ'ଣ ଆସିବ? ଏ ବି। ବର୍ତ୍ତମାନ ଏ ବି ରେ ବି ହରଣ କର କେତେ ଆସୁଛି? ଏ। ତାହେଲେ ଏ ମାଇନସ୍ ଏଠି ୟାକୁ ଏ ରେ ହରଣ କର କ'ଣ ଆସିବ? ବି ଆସିବ। ତାହେଲେ ୟାର ଭ୍ୟାଲୁ ଏତିକି ଆସିବ, ତାର ଲସାଗୁ ଏତିକି ଆସିବ ନା, a minus b divide by a b। Clear କି ନୁହେଁ କୁହ?
ଆଚ୍ଛା, ତ ବର୍ତ୍ତମାନ କ'ଣ କରିବା ଦେଖ ନା, ତୁମେ ଭଲସେ ମାର୍କ କର ପିଲାମାନେ। ଏଠି x by minus two a b ଆଉ ବି ଦୁଇ ଜଣ ସଦୃଶ ପଦ, କିନ୍ତୁ ଏଇଠି ମାଇନସ୍ ଟୁ ଏ ବି ମାନେ ମାଇନସ୍ ଟୁ ବି ଅଛି। ୟାକୁ ତୁମେ ଯଦି ସଲ୍ଭ କରିବ, minus two b plus b, ୟାର ଭ୍ୟାଲୁ କ'ଣ ଆସେ ରେ? ଆଗେ ଏଇଠି ମାଇନସ୍ ଟୁ ପ୍ଲସ୍ ୱାନ୍, ବି କୁ କମନ୍ ନେଲା ପରେ ଯାହା ବାହାରେ, ତାହେଲେ ମାଇନସ୍ ବି ଏମିତି ଆସେ ରେ, ଏମିତି ଆସିବ ନା? ତାହେଲେ ମୁଁ ଏଇଟା ଲେଖିପାରିବି କ'ଣ ତୁମର? ଆଗେ ପଜିଟିଭ ଲେଖିଦେଲି, a minus b divided by b square, ଏମିତି କିଛି ଆସିବ। ତାପରେ is equal to ଏଠି ମାଇନସ୍ ୱାଇ ବାଇ କ'ଣ ଆସିବ ଦେଖ ନା, ମାଇନସ୍ ୱାଇ ବାଇ ବର୍ତ୍ତମାନ ଏଠି ବି ତୁମର ସେଇ ସେମ୍ କ'ଣ ଆସିବ ନା, ଏଠି ଦେଖ ଏଟା ନେଗେଟିଭ ଆସିଯାଉଛି, ମାଇନସ୍ ଟୁ ଏ, ତାପରେ ଏଠି ଅଛି ନା, ତାହେଲେ ଏଠି ଆମେ କ'ଣ ଲେଖିପାରିବା? B minus a divided by a square is equal to ଏଠି ୱାନ୍ ବାଇ କ'ଣ ହେଇଯିବ କୁହ ନା, ଏଠି ପୁଣି ଥରେ ଦେଖ ତୁମେ ହେଇଯିବ ଏଠି ଏ ମାଇନସ୍ ବି ଲେଖିପାରିବ ଡିଭାଇଡେଡ୍ ବାଇ ୟାକୁ ୟା ସହିତ ଯଦି ଗୁଣିଦେବ ତୁମର କ'ଣ ଆସିବ? ଏ ସ୍କୋୟାର ବି ସ୍କୋୟାର ଆସିବ। ଆରେ ପୁଣି ଥରେ ୟାକୁ ୟା ସହିତ ଗୁଣିଦେଲେ ହରରେ ଅଛି ଏ ସ୍କୋୟାର ବି ସ୍କୋୟାର ଆସିବ କି? ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବାରେ ନା, ଏଇଟାକୁ ବେଳେ ୟା ସହିତ କମ୍ପେୟାର କରିବା, ବେଳେ ୟାକୁ ଆମେ ୟା ସହିତ କମ୍ପେୟାର କରିବା। ତାହେଲେ ସେଇଟା ବର୍ତ୍ତମାନ ଆମେ କରିବା। Imply that x by a minus b divided by a square is equal ଆମେ କ'ଣ ଲେଖିବା? 1 by a minus b divided by a square into b square, okay ନା? ୟା ସହିତ କମ୍ପେୟାର କରିବା। ତ ବର୍ତ୍ତମାନ କମ୍ପେୟାର କଲେ କ'ଣ ହବ? ଏକ୍ସଟା ଦେଖ ଏଇ ଟୋଟାଲ ସହିତ, ୟାର ମେନ୍ ଗାର ଇଏ, ହରରେ ଇଏ ଅଛି, ଏଠି ହରରେ ଇଏ ଅଛି, ତାହେଲେ ଏକ୍ସଟା ଗୁଣିବ ପୁରା ୟା ସହିତ, ଇଏ ଗୁଣିବ ପୁରା ୟା ସହିତ। ତାହେଲେ କ'ଣ ଆସିବ ଦେଖ, ଏକ୍ସ ଇଣ୍ଟୁ କ'ଣ ହେଇଯିବ? A minus b divided by a square b square, okay ନାଇଁ କୁହ? ଏମିତିକା ଆସିବ। Is equal to ଇଏ କାହା ସହିତ ସମାନ ଆସିବ? ୟା ସହିତ, ଯୋଉଟା ଅଛି ତୁମର କ'ଣ ନା a minus b divided by କ'ଣ ଅଛି ରେ ତୁମର? ଏ ସ୍କୋୟାର। ଏଇ ଟୋଟାଲଟା ୟା ସହିତ ଗୁଣିଯିବ ନା? ଓକେ ନାଇଁ କୁହ ପିଲାମାନେ? ବର୍ତ୍ତମାନ ଦେଖ, ଏହାର ଲବର ବି ଇଏ ଅଛି ଏ ମାଇନସ୍ ବି, ଏହାର ଲବରେ ବି ଏ ମାଇନସ୍ ବି, ତାହେଲେ ଦୁଇଟା କଟିଯିବ କି ନାହିଁ କୁହ ପିଲାମାନେ? ଆଚ୍ଛା, ବର୍ତ୍ତମାନ ଦେଖ, ୟାର ଏ ସ୍କୋୟାର, ଏଠି ଏ ସ୍କୋୟାର କଟିଯିବ କି ନାହିଁ କୁହ ପିଲାମାନେ? କଟିଯିବ। ଆରେ କେର କାଟିଲା ଜାଣିପାରିଲନି କି? ଆଚ୍ଛା, ଆଉଥରେ ଭଲସେ ଦେଖିବା। ଏଇ ଲାଇନଟା ଆମର ଦରକାର, ବାକି ଉପର ଗୁଡ଼ାକୁ ମୁଁ ଲିଭେଇ ଦଉଛି। ଏଇଠି ଦେଖ ମୁଁ କ'ଣ କରୁଛି। ଏଇଠି କ'ଣ କଲି ଦେଖ ନା, ତୁମେ ସିମ୍ପଲ ଏଇଟା ଭୁଲିଯାଅ କ'ଣ କଲି ମୁଁ। ଏକ୍ସ is equal to ମୁଁ ବାହାର କରତେ ଚାହୁଁଛି, ତାହେଲେ ଇଏ ମତେ ଅଡୁଆ କରୁଛି, ୟାକୁ ମୁଁ ଆର ପଟେ ଦେଇଦେବି। ଇଏ କ'ଣ ଅଛି ରେ? ଏକ୍ସ ସହିତ ଏଇ ପାର୍ଟଟା କ'ଣ ଅଛି ରେ? ଗୁଣ ନେଇକି ଅଛି। ତାହେଲେ ଆର ପଟେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଅଛି କି a minus b divided by a square, ଠିକ ଅଛି। ଇଏ ଯେତେବେଳେ ଆର ପଟେ ହରଣ ହେଇଯିବ ପିଲାମାନେ, ଏହା ତଳକୁ ପଳେଇ ଆସିବ କି ନାହିଁ କହିଏ? ଆଉ ତଳକୁ ପଳେଇ ଆସିଲେ କ'ଣ ହେଇଯାଏ? ତାର ବଜ୍ର ଗୁଣନ ହେଇଯାଏ। ତ ଆମେ ସିମ୍ପଲ ତାହେଲେ କ'ଣ ହେଇଯିବ? ଏ ସ୍କୋୟାର ବି ସ୍କୋୟାର ଉପରୁ ଚାଲିବ, ଏ ମାଇନସ୍ ବିଟା ତଳକୁ ଚାଲିଯିବ। ତାହେଲେ କ'ଣ ହେଇଯିବ ଦେଖ, a square b square divided by a minus b, ଏମିତି କିଛି ଆସିବ କି ନାହିଁ? ତାହେଲେ ଏ ଏବେ କଟିଯିବ, ଏଠି ଏ ସ୍କୋୟାର, ଏଠି ଏ ସ୍କୋୟାର କଟିଗଲା। ତାହେଲେ ଇମ୍ପ୍ଲାଏ that ମୁଁ ଲେଖିପାରିବି x is equal to b square। ଏତିକି ଆସିବ କି ନାହିଁ କି ପିଲାମାନେ? ଠିକ ଅଛି। ବର୍ତ୍ତମାନ ଆମେ ୟାକୁ ୟା ସହିତ କମ୍ପେୟାର କରିବା। ତ ଦେଖ କେମିତି କମ୍ପେୟାର କରିବା ପିଲାମାନେ। ସେଇଭଳିଆ ଏଇଟାକୁ ଲିଭେଇ ଦେଲି, ଲେଖିଦେଲ ସମସ୍ତେ? ଲିଭେଇ ଦଉଛି। କେମିତି ହେଲା ଜାଣିପାରିଲ କି ନାହିଁ? ନ ଜାଣିପାରିଲ ଯଦି କମେଣ୍ଟରେ ଜଣେଇବ ପିଲାମାନେ। ଆଚ୍ଛା, ତ ବର୍ତ୍ତମାନ ମୁଁ ଏଇଟାକୁ ଡାଇରେକ୍ଟ ଲିଭେଇ ଦଉଛି। ବର୍ତ୍ତମାନ ତମେ କରିକି ଲେଖିଦବ ଏତିକି is equal to ଏତିକି, ଠିକ ଅଛି। ତ ବର୍ତ୍ତମାନ ଦେଖ, ଏଠି ଆମେ କ'ଣ କରିବା ନା, ସିମ୍ପଲ ଏଠି ବି ମାଇନସ୍ ୱାଇଟା ଗୁଣିଯିବ କାହା ସହିତ? ୟା ସହିତ ଗୁଣିଯିବ। ତାହେଲେ ଗୁଣିଲେ ସେ କ'ଣ ହେଇଯିବ ଦେଖ, ଇଏ ଟୋଟାଲ କ'ଣ ଅଛି? ଏ ମାଇନସ୍ ବି ଡିଭାଇଡେଡ୍ ବାଇ ତୁମର ଅଛି ଏ ସ୍କୋୟାର ବି ସ୍କୋୟାର, ଓକେ ନାଇଁ କୁହ ପିଲାମାନେ? ଆଚ୍ଛା, ପୁଣି ଥରେ ୟା ପାଖକୁ ଚାଲ। ଇଏ କାହା ସହିତ ଗୁଣିବ? ୟା ସହିତ। ତାହେଲେ b minus a divided by a square, ଏମିତି କିଛି ଆସିବ। ଏଇ ଦେଖ ପିଲାମାନେ, ଏଠି ଗୋଟେ ମାଇନସ୍ ଅଛି ନା? ଏ ମାଇନସଟାକୁ ମୁଁ ଏଇ ଭିତରକୁ ପୁରେଇ ଦେବି। ତାହେଲେ କ'ଣ ହେଇଯିବ? ଆରେ ଗୁଣ ଅଛି ମାନେ ଆରାମସେ ପୁରିଯିବ ନା? କ'ଣ ହେଇଯିବ? ଏଇଟା ବି ମାଇନସ୍ ଏ ହେଇଯିବ କି ନାହିଁ କୁହ? ଆରେ ୟା ସହିତ ମାଇନସଟା ଏଠି ଲବର ଅଛି, ଗୁଣ କଲେ ମାଇନସ୍ ଏ ପ୍ଲସ୍ ବି ହେଇଯିବ। ତାହେଲେ ବି ମାଇନସ୍ ଏ ମୁଁ ଲେଖିପାରିବିନି କି? ଡିଭାଇଡେଡ୍ ବାଇ ତୁମର କ'ଣ ଅଛି ରେ? ଏ ସ୍କୋୟାର ବି ସ୍କୋୟାର ଅଛି। Is equal to କ'ଣ ଅଛି? Minus a by a square। ବର୍ତ୍ତମାନ ଦେଖ, ପୁଣି ଥରେ ସେ ସେମ୍ ସିଚୁଏସନ୍ ଆଇଲା। ତ ଏଠି ମୁଁ ଡାଇରେକ୍ଟ କାଟି ଦେଉଛି, ତୁମେ ଜାଣିପାରିବା ଦରକାର। ଦେଖ, ଏଠି b minus a, b minus a କଟିଗଲା, ଏଠି ଏ ସ୍କୋୟାର, ଏଠି ଏ ସ୍କୋୟାର କଟିଗଲା। ତାହେଲେ ଏଠି ରହିଲା କ'ଣ ଦେଖ ପିଲାମାନେ, ୱାଇ ବାଇ ବି ସ୍କୋୟାର। ଏପଟେ କିଛି ନାହିଁ ମାନେ କ'ଣ ଅଛି ରେ? ୱାନ୍। ତାହେଲେ imply that y is equal to କ'ଣ ଆସିବ ତୁମର? ବି ସ୍କୋୟାର। ଏତିକି ଆସିଲା କି ନାହିଁ ପିଲାମାନେ? ଆସିଲା। ତାହେଲେ ଏ ସ୍କୋୟାର ବି ଆସ, ଦେଖ ଏକ୍ସ ବି ଆସିଲା ଏ ସ୍କୋୟାର, ୱାଇ ଆସିଲା ତୁମର ବି ସ୍କୋୟାର। ତାହେଲେ ଆମେ ଲେଖିପାରିବା ଅତଏବ ନିର୍ଣ୍ଣୟ ସମାଧାନ କ'ଣ ଆସିବ ରେ? A square comma b square। ଠିକ ଅଛି ନା? ଏତିକି ସମସ୍ତେ ପଠେଇ ନେବ ପିଲାମାନେ। ବୁଝିହେଉଛି? ଆରାମସେ ସମସ୍ତେ ଟିକେ ଲେଖିନିଅ। ଯଦି କିଛି ଡାଉଟ୍ ଥାଏ ପିଲାମାନେ, ନିହାତି ଭାବରେ କମେଣ୍ଟରେ ଜଣାଇବ। ଠିକ ଅଛି। ତ ପିଲାମାନେ ସମସ୍ତେ ପଢ଼ାପଢ଼ି କରୁଥିବ। ଦେଖା ହବ ନେକ୍ସଟ ଭିଡ଼ିଓରେ।